ଆଜି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍କା ଗସ୍ତରେ ଆସିଛନ୍ତି। ଶେରଗଡ଼ଠୁ ଆରମ୍ଭ କରିକି ଆସ୍କା, କବିସୂର୍ଯ୍ୟନଗର, ଖଲିକୋଟ କଭର କରୁଛନ୍ତି ଏବଂ ଚାଷୀମାନଙ୍କର ସମସ୍ୟା କ'ଣ ଅଛି ପୁରା ମାନେ ଆପଣ କହିବେ ପୁରା ରୁଟ୍ରେ ଚାଷୀମାନଙ୍କ ସାଙ୍ଗରେ ଦେଖା ହେଇକି ତାଙ୍କ ସମସ୍ୟା ବୁଝି ତହସିଲଦାର ସାଙ୍ଗରେ ବି କଥା ହେଇଛନ୍ତି, କେମିତି ଆଗକୁ ସମାଧାନ ହେଇପାରିବ ତା ବିଷୟରେ ଆଲୋଚନା ଚାଲିଛି। ଏବଂ ବହୁତ ଭବ୍ୟ ମାତ୍ରାରେ ଆପଣ ଦେଖିପାରୁଥିବେ ଲୋକ ସଂଗଠନ ହେଇଛନ୍ତି, ବହୁ ଜଣ ଆସିଛନ୍ତି ଗ୍ରିଭିଏନ୍ସେସ୍ ଜଣାଇବା ପାଇଁ। ବିରୋଧୀ ଦଳ ହେଲେ ବି ନବୀନ ବାବୁଙ୍କ କ୍ରେଜ ଜଣାପଡ଼ୁଛି ଆଜିରେ। ଦେଖନ୍ତୁ, BJP has turn deaf to the plight of farmers.
ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଲା, ସେଥିକୁ ଆଖି ଆଗରେ ରଖି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର MLA ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଆସିଥିଲେ। କ୍ଷୟକ୍ଷତି ଦେଖିଲେ, ସେ ଆଶ୍ୱାସନା ଦେଇଗଲେ ଯେ ଆମର ଯେଉଁ ଗଜା ଭିଜା ଧାନକୁ ଉଚିତ ରୂପେ ବିକ୍ରି କରିପାରିବେ ଆଉ ଆମମାନଙ୍କର ଉଚିତ ସହାୟତା ଦେବେ। କିନ୍ତୁ ଅତି କ୍ଷୋଭର ବିଷୟ, ଆଜିକାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଛତ୍ରପୁର ଆସିଲେ, କିନ୍ତୁ ଆମର ହିଞ୍ଜିଳି ଗ୍ରାମରେ ଏତେ ଧାନ ବୁଡ଼ି ପାଚି ନଷ୍ଟ ହୋଇଗଲା, କିନ୍ତୁ ଏଠି କଥା ପଦ ଟିକେ ଆଶ୍ୱାସନା ଟିକେ ମଧ୍ୟ ଦେଲେ ନାହିଁ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଆମମାନଙ୍କୁ ଆଖି ଆଗରେ ରଖି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମମାନଙ୍କୁ ବହୁତ ଆଶ୍ୱାସନା ଦେଇଛନ୍ତି। ସେ ଆମର ମାନଙ୍କର ଦୁଃଖ ଏଇ ଆଜିର ଦିନରେ ନିଜର ମେରୁଦଣ୍ଡ ସିଧା କରି ପୁଣି ଥରେ ସେ ଆମକୁ ସହାୟକ ହେବ ବୋଲି କହିଛନ୍ତି। ଆଉ ଆମର ଯେଉଁ ଭିଜା ଧାନ ଆଉ ଯେଉଁ ଗଜା ଧାନକୁ ସେଗୁଡ଼ାକୁ କିପରି ମଣ୍ଡି ମାଧ୍ୟମରେ ବିକ୍ରି କରାଯିବ, ସେ ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି।